ମୁଁ ଆଜି ପ୍ରସ୍ତୁତ କରୁଛି ସୋୟାଚଙ୍କ ମନଚୁରିଅଆନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଡ୍ରାଏ ସୋୟାଚଙ୍କ ମନଚୁରିଅଆନ୍ ପ୍ରସ୍ତୁତ କରିଛି। ଆଉ ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍, ମେନ୍ କୋର୍ସ ବି ଆଇଟମ୍। ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଖାଇପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଲି, ପାଣି ବସେଇଛି, ସେଥିରେ ପାଣି ଗରମ ହେଇଗଲା। ମୁଁ ସେଥିରେ ଲୁଣ ପକାଇଛି ଆଉ କିଛି ସୋୟା ଚଙ୍କକୁ ସେଥିରେ ପକାଇଛି। ପକାଇକି 5 ମିନିଟ୍ ତାକୁ ସେଥିରେ ଫୁଟେଇ ଦେଇଛି। ସୋୟା ଚଙ୍କ ମୋର ହେଇଗଲା ପରେ ମୁଁ ତାକୁ ଗୋଟେ ଛଙ୍କାରେ ଛାଙ୍କି ଦେଇଛି, ଟିକେ ଥଣ୍ଡା କରିଦେଇଛି, କାରଣ ବହୁତ ଗରମ ଅଛି। ତା ଦେହରେ ମୁଁ ଥଣ୍ଡା ପାଣି ଟିକେ ପକାଇକି ଧୋଇ ଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସି ଜାର୍ ନେବା, ଯେଉଁ ସେଇ ଜାର୍ରେ କି ମୁଁ ଏକୁ ଚିପୁଡ଼ି ଦେଇଛି, ପୁରା ସୋୟା ଚଙ୍କକୁ ପୁରା ଚିପୁଡ଼ିକି ଡ୍ରାଏ କରିଦେଇଛି। ଥଣ୍ଡା ହେଇଗଲା ପରେ ତାପରେ ମୁଁ ତାକୁ ପୁରା ଛୋଟ ଛୋଟ ମାନେ କରିଦେଇଛି, ଚପ୍ ପୁରା କରିଦେଇଛି, ମାନେ ପଲ୍ସ ମୋଡ଼ରେ ଦେଇଦେଇଛି। ଦେଇକି ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ବ୍ଲାକ୍ ପେପର୍ ସବୁ 1/4 tea spoon black pepper, half tea spoon ଲଙ୍କାଗୁଣ୍ଡ ମୁଁ ଏଠି ପକାଇଛି। ଆଉ ପିଆଜକୁ ଚୁନ ଚୁନ କରି କାଟିକି ପକାଇଛି, ଅଦାକୁ ଚୁନ ଚୁନ କରି କାଟିକି ପକାଇଛି, ରସୁଣକୁ ବି ଚୁନ ଚୁନ କରିକି କାଟିକି ପକାଇଛି, କଞ୍ଚା ଲଙ୍କା ପକାଇଛି, ଧଣିଆ ପତ୍ର ଚୁନ ଚୁନ କରି କାଟିକି ପକାଇଛି, କ୍ୟାପ୍ସିକମ୍କୁ ବି ସେମିତି କାଟିକି ଛୋଟ ଛୋଟ କରିକି ପକାଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି ଆଉ ଚାଉଳ ଗୁଣ୍ଡ 1 ଚାମଚ ନେଇଛି। ଚାଉଳ ଗୁଣ୍ଡ ଯଦି ନଥିବ ମଇଦା 1 ଚାମଚ ପକାଇ ପାରିବେ। ମୁଁ ଏଠି ସୋୟା ସସ୍ 1 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ଟମାଟୋ କେଚପ୍ 1 ଚାମଚ ପକାଇକି ସବୁ ମୁଁ ଏଠି ଗୋଳେଇ ଦେଇଛି। ପୁରା ହାତରେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଛୋଟ ଛୋଟ ବଲ୍ସ ବନେଇଦେବା, ଯେମିତି ମନଚୁରିଅଆନ୍ ଆମର କରାଯାଏ ସେଇ ଟାଇପ୍ର ଆମେ ଏଠି ଛୋଟ ଛୋଟ ମନଚୁରିଅଆନ୍ ବଲ୍ସ ବନେଇଦେବା। ଦେଖିବା ଯେମିତି ହାତରେ ମାନେ ଯେମିତି ଭାଙ୍ଗିବନି। ଆଉ ଆମର କେତେ ସୁନ୍ଦର ବଲ୍ସ ଟାଇପ୍ର ସବୁଗୁଡ଼ାକ ଏଇ ଟାଇପ୍ର ଆମେ କରିବା। ଆଉ ଏଇଟା ଗୋଟେ ଭଲ ଷ୍ଟାର୍ଟର ଆଇଟମ୍। ଆମେ ଯେମିତି ଯେପରି ପନିରରେ କିଛି ଷ୍ଟାର୍ଟର କରନ୍ତି କି ମସରୁମ୍ରେ କରନ୍ତି, ଏଇ ଟାଇପ୍ର ସୋୟା ଚଙ୍କରେ ବି ଆମେ ଏମିତି ମନଚୁରିଅଆନ୍ କରିକି ଷ୍ଟାର୍ଟର ଆଇଟମ୍ରେ ଖାଇପାରିବା। ବାହାଘର ପାର୍ଟି ଯେକୌଣସି ଇଏରେ ସୋୟା ଚଙ୍କରେ ଆମେ ଏଇ ଟାଇପ୍ର ମନଚୁରିଅଆନ୍ କରିପାରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଲି, ସେଥିରେ ତେଲ ନେଲି, ତେଲ ପକାଇଲି, ଅଳ୍ପ ତେଲ ଦେଇଛି। ଦେଇକି ମୁଁ ଏଠି ସେଲୋ ଫ୍ରାଏ କରିଛି। ଆପଣ ଚାହିଁଲେ କରେଇରେ ତେଲ ନେଇକି ଛାଣି ପାରିବେ। ମୁଁ ଏଠି ସେଲୋ ଫ୍ରାଏ କରିକି ଏଥିରେ ଯେଉଁ ମନଚୁରିଅଆନ୍ କରିଛି ବଲ୍ସ ସୋୟା ଚଙ୍କରେ, ସେଥିରେ ମୁଁ ତାକୁ ସେଲୋ ଫ୍ରାଏ କରିଛି, କାହିଁକିନା ଏଇ ଟାଇପ୍ର ମୁଁ ଅଳ୍ପ ତେଲରେ ତାକୁ ଛାଣି ଦେଇଛି। ଆପଣ ଚାହିଁଲେ କରେଇରେ ବେଶୀ ତେଲ ନେଇକି ଛାଙ୍କି ପାରିବେ। ମୁଁ ସବୁ ଯେତେ କରିଥିଲି ମନଚୁରିଅଆନ୍ ବଲ୍ସ, ମୁଁ ଦୁଇଥର କରିକି ତାକୁ ଭାଜି ବା ଛାଙ୍କି ଦେଇଛି ବା ଫ୍ରାଏ କରିଦେଇଛି। ତାକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଆମର ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ଦେଇଛି ସବୁକୁ। ଆଉ ବହୁତ ଭିତରଟା ଏମିତି ଉପରେ ଦେଖାଯାଉଛି, ଭିତରଟା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି, କାହିଁକିନା ଆମେ ସବୁ ପ୍ରକାର ପକାଇଛନ୍ତି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ପକାଇଛନ୍ତି। ଆଉ ଖାଇବା ପାଇଁ ଏମିତି ବି ଖାଇବା ପାଇଁ ଖାଲି ପକୋଡ଼ା ଟାଇପ୍ର ସସ୍ ଦେଇକି ବି ବହୁତ ଟେଷ୍ଟି। ଗୋଟେ ସ୍ଲରି ବନେଇଛି, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଛି ଆଉ ଅଳ୍ପ 4 ଚାମଚ ପାଖାପାଖି ପାଣି ଦେଇଛି, 4-5 ଚାମଚ ଦେଇକି ତାକୁ ଗୋଟେ ସ୍ଲରି ବନେଇଛି, ଗୋଟେ ପେଷ୍ଟ ବନେଇଛି। ଆପଣ ସେଇ ଟାଇପ୍ର କରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଟିକେ ନେଇଛି 3 ଚାମଚ, ମାନେ ଯେଉଁ ତେଲ କି ଆମେ ବେଶୀ ବାସ୍ନା ନ ହେଇଥିବ, ଯେପରି ମଷ୍ଟାର୍ଡ଼ ଅଏଲ୍, କୋକୋନଟ୍ ଅଏଲ୍, ମାନେ ରାଶି ତେଲ ବା ତିଲ ଅଏଲ୍ ଆମେ ନେବାନି। ଆଉ ଏଥିରେ ମୁଁ ନେଇଛି ରସୁଣ କାଟିକି ଛୋଟ ଛୋଟ ପକାଇଛି, ଆଉ ଅଦା ଛୋଟ ଛୋଟ କାଟିକି ପକାଇଛି, ପିଆଜ ବି କୁନି କୁନି କାଟିକି ପକାଇଛି। ପକାଇକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ହାଲକା ମିଡ଼ିୟମ୍ରୁ ଆଉ ହାଇ ଦେଇକି ଭାଜିଛି। ଏଠି ଟିକେ ହେଇଗଲା ପରେ ମୁଁ ଏଠି ପିଆଜକୁ ଯେମିତି କାଟିଛି ସ୍ଲାଇସ୍ କରିକି, ଯେମିତି ଆମେ ଚିଲି ପନିର ଚିଲି ଇଏରେ କରନ୍ତି, ସେ ପିଆଜ କ୍ୟାପ୍ସିକମ୍କୁ ମୁଁ ଏଥିରେ ବି ସେଇ ଟାଇପ୍ର କରିକି ପକାଇଛି। ପକାଇକି ତାକୁ ସବୁ ମୁଁ ଭାଜି ଦେଇଛି ବା ଫ୍ରାଏ କରିଦେଇଛି। ବେଶୀ ଭାଜିବାନି, କାହିଁକିନା ଆମେ ବେଶୀ ଭାଜିଦେଲା ମାନେ ତା କ୍ରଞ୍ଚି ପଳେଇବ। ଜଷ୍ଟ ଆମେ ହାଲକା ଟିକେ ଭାଜିଦେବା। ଭାଜି ଦେଇକି ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏଠି ସୋୟା ସସ୍ ପକାଇଛି 1 ଚାମଚ, ଏଠି 1.5 ଚାମଚ ସୋୟା ସସ୍ ପକାଇଛି, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଟମାଟୋ କ୍ୟାଚଅପ୍ ଆଉ 1 ଚାମଚ ଭିନେଗାର। ଏଇ ଯେଉଁ ସ୍ପୁନ୍ରେ, ସେଇ ସ୍ପୁନ୍ରେ ମୁଁ ପକାଇଛି ଆଉ ତାକୁ ସବୁ ମୁଁ ଏଠି ଗୋଳେଇ ଦେଇଛି। ଭଲକି ମିଶିଗଲା ପରେ ସସ୍ ଗୁଡ଼ାକ, କାହିଁକିନା ଆମର ସୋୟା ସସ୍ରେ ଲୁଣ ଥାଏ, ମୁଁ ସେଇ ଅନୁସାରେ ଲାଷ୍ଟକୁ ଲୁଣ ସେଇ ଅନୁସାରେ ମୁଁ ପକାଇଛି। ଆଉ ବ୍ଲାକ୍ ପେପର୍ ବି ପକାଇଛି, 1/4 ଚାମଚ ବ୍ଲାକ୍ ପେପର୍ ପକାଇଛି। ପକାଇକି ଟିକେ ଯେଉଁ ସ୍ଲରିଟା କରିଥିଲି, ସେ ସ୍ଲରିକି ମୁଁ ଏଠି ପକାଇଛି। ପକାଇ ତାକୁ ସବୁ ମୁଁ ଗୋଳେଇ ଦେଇଛି। ଦେଇକି ତା ଦେହରେ ଟିକେ ଆଉ ଟିକେ ପାଣି ଦେଇଛି। ପାଣି ଦେଇକି ସବୁକୁ ମୁଁ ମିଶାଇ ଦେଇଛି। ଆପଣ ଯଦି ଡ୍ରାଏ କରିବେ, ଏତିକି ସ୍ଲରି ଦେବେ, ଆଉ ଯଦି ଟିକେ ମାନେ ପାଣି ପାଣି କରି ରଖିବେ, ତାହେଲେ ମୁଁ ଏଠି ଆଉ ଟିକେ ପାଣି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଆଉ ଟିକେ ଦେଇପାରିବେ। ଦେଇଲେ ଟିକେ ପାଣି ପାଣି ହେଇପାରିବ। ମୁଁ ଏଠି ଡ୍ରାଏ ସୋୟା ଚଙ୍କ୍ସରେ କରିଛି ମଞ୍ଚୁରିଆନ୍, ମାନେ ଡ୍ରାଏ ମଞ୍ଚୁରିଆନ୍ କରିଛି, ସେଇଥିପାଇଁ ସେତିକି ମୁଁ ପାଣି ଦେଇକି କରିଛି। ତାପରେ ମୁଁ ଏଠି ଯେଉଁ ଧନିଆ ପତ୍ର ଟିକେ ଛୋଟ ଛୋଟ କାଟିକି ସର୍ଭ କରିଛି। ଏଇଟା ବହୁତ ଖାଇବା ପାଇଁ ଟେଷ୍ଟି। ଏମିତି ବି ଆମେ ଟୁଥପିକ୍ ସାହାଯ୍ୟରେ ବା ସ୍ପୁନ୍ ଯେଉଁ ଫୋକ୍ ସାହାଯ୍ୟରେ ଆମେ ଏମିତି ଖାଇପାରିବା। ଆଉ କମେଣ୍ଟରେ।